ବର୍ଷା ଦିନେ ଅଚାନକ ରାସ୍ତା କାମକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ବସ୍ତା ବ୍ଲକ ଭେଲୋରା ଛକଠାରେ ଜାମଶୋଳି ଛକ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ ବର୍ଷା ଦିନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣକୁ ବିରୋଧ କରି ସ୍ଥାନୀୟ ଲୋକେ ବିକ୍ଷୋଭ ସହ ରାସ୍ତାରୋକ ମଧ୍ୟ କରିଥିଲେ। ଏ ରାସ୍ତା ତିନୋଟି ବ୍ଲକକୁ ସଂଯୋଗୀକରଣ କରୁଥିବା ବେଳେ ବିଭାଗ ପକ୍ଷରୁ ରାସ୍ତା କାମ ହେଉଥିବାର କୌଣସି ସୂଚନା ଫଳକ ଲଗାଯାଇ ନାହିଁ କିମ୍ବା କୌଣସି ବିକଳ୍ପ ରାସ୍ତା ନଥିବାରୁ ଲୋକେ ମଝି ରାସ୍ତାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଧ୍ୟ ହୋଇ ରାସ୍ତା କଡ଼ ଦେଇ ଯିବାକୁ ଚେଷ୍ଟା କରି କାଦୁଅରେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ଆଜି ସକାଳ ସମୟରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ରାସ୍ତା କାମକୁ ବନ୍ଦ ରଖି ଯିବା ଆସିବା ପାଇଁ ପ୍ରଥମେ ବ୍ୟବସ୍ଥା କରି ରାସ୍ତା କାମ କରିବାକୁ ଦାବି କରିଥିଲେ।
ଏ ତିନୋଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ଏ ରାସ୍ତା ମାନେ ଦିନ ରାତି 24 ଘଣ୍ଟା ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି। ଆଜି ଏ ରାସ୍ତାରେ କାମ ହେଉଛି, ଆପଣ ଦେଖନ୍ତୁ ସାଇଡ଼ରେ କ'ଣ ଅବସ୍ଥା, ଲୋକ ପଡ଼ି ଗୋଡ଼ ହାତ ଭାଙ୍ଗିଛନ୍ତି, ବହୁତ ଲୋକ ଇଞ୍ଜୁର୍ଡ ହେଉଛନ୍ତି। ଲୋକଙ୍କର ହାତ ଏଇ ବର୍ତ୍ତମାନ ଦେଖିଲେ 2-3 ଜଣ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଲାଣି। ଆଗେ ସାଇଡ଼ ରାସ୍ତା କମ୍ପ୍ଲିଟ୍ କରାଯାଉ, ତାପରେ ଲୋକଙ୍କର ଯିବା ଆସିବା ସୁବିଧା କରାଯାଉ, ତାପରେ ରାସ୍ତା କାମ କରାଯାଉ।
ଆମ ରାସ୍ତା ଲୋକମାନେ ହେଉଛି ଏଇ ଯେଉଁ ଆପଣ ଦେଖନ୍ତୁ ସାଇଡ଼ରେ ଯେଭଳିଆ ଅବସ୍ଥା, ଲୋକେ ଚାଲିକି ଯିବା ଭଳିଆ ଅବସ୍ଥାରେ ନାହାନ୍ତି। ରାସ୍ତା ହେଉଛି କିନ୍ତୁ ତା ପାଇଁ ଗୋଟେ କିଛି ବ୍ୟବସ୍ଥା ନାହିଁ। ଲୋକମାନେ, ସ୍ତ୍ରୀ ଲୋକମାନେ ତ କଲେଜ ଛୁଆମାନେ କ'ଣ ଏ ବାଟେ ଶହ ଶହ ଲୋକ ଯାଉଛନ୍ତି। ସାଧାରଣ ଲୋକମାନେ ଯେନ୍ ଆସୁଛନ୍ତି ମୋଟରସାଇକେଲ ଚଲିକି, ଆସିଗଲା ବେଳେ ଏଇଠି ଦେଖିଲା ବେଳକୁ ଏଭଳିଆ ଅବସ୍ଥା। ମୋଟରସାଇକେଲ ଚଲିକି ଯାଉଛନ୍ତି, ଏଇଠି କଚାଡ଼ ଖାଉଛନ୍ତି।